ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଯେଉଁମାନେ ରିସେଣ୍ଟଲି ଏବେ IRB ଆଉ OSPର ଏକ୍ଜାମ୍ ଭଲ କରିନାହାନ୍ତି କି ତାଙ୍କୁ ପୋଷ୍ଟ ମିଳିପାରିଲା ନାହିଁ, ସେମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଆସିବାକୁ ଯାଉଛି ଖୁବ୍ ଶୀଘ୍ର, ଯେଉଁଟାକି କାହା ତରଫରୁ? ଓଡ଼ିଶା ପୋଲିସ ତରଫରୁ ଆସିବାକୁ ଯାଉଛି ଅପକମିଂ। ତ ଯେଉଁଟାକି ରହିଛି କ'ଣ ନା OISF and home guard. Are full ଫର୍ମଟା କ'ଣ ଜାଣି ରଖିବା, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଓକେ, ତ ଆ ପାଇଁ କ'ଣ କ'ଣ ସିଲାବସ୍ ରହିବ, କେଉଁ କେଉଁ ସବଜେକ୍ଟ ରହିବ, କେମିତିଆ କୋଶ୍ଚିନ୍ ପଡ଼ିବ, ପ୍ରିଭିୟସ୍ ଇୟର୍ରେ କେମିତିଆ ପଡ଼ୁଥିଲା, ତ ସବୁ ପ୍ରକାର ଡିଟେଲ୍ସ ଏଇ ପ୍ରତିଜ୍ଞା ବ୍ୟାଚ୍। ଆମେ ଗୋଟେ ନୂଆ ବ୍ୟାଚ୍ ବନେଇଛୁ, କ'ଣ? ପ୍ରତିଜ୍ଞା ବ୍ୟାଚ୍। ସେଇ ବ୍ୟାଚ୍ରେ ଅଫକୋର୍ସ ଯେଉଁଟାକି ସବୁ ଯାକ କୋର୍ସ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ତ ଚ୍ୟାନେଲ୍ ଜିକେ ଓଡ଼ିଶା ମନେ ରଖନ୍ତୁ, ଦେଖିବା ପାଇଁ ଭୁଲିବେନି, ପ୍ରିପାରେସନ୍ ଭଲସେ କରିବେ। ଯଦି ଗୋଟେ ଜିନିଷ ଭଲସେ ମିଳିପାରିଲାନି, ତ ଭଗବାନ ଆମ ପାଇଁ କିଛି ତାଠୁ ଭଲ ଜିନିଷ ରଖିଛନ୍ତି ଦେବା ପାଇଁ। ତ ସେଇଭଳିଆ ପୋଷ୍ଟ ଯଦି ସେଇଟା ଭାଇ ନ ହେଇପାରିଲା, ଏଇଟା ତାଠୁ ଭଲ ହେଇପାରିଥାଏ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ରଖିବା କ'ଣ ନା ଯେକୌଣସି ସବୁ ସବଜେକ୍ଟ ରହୁଛି, ତାର ସିଲାବସ୍ କ'ଣ ରହୁଛି, କେବେଠୁ ଆମର ଷ୍ଟାର୍ଟ କରାଯିବ। ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି, କିନ୍ତୁ ଆମେ ଏବେଠୁ ଦେଖିଦେବା ସବୁ ଯାକର ସିଲାବସ୍ କ'ଣ କ'ଣ ରହିଛି। ତ ଯଦି ଯେଉଁମାନେ ଦେଖିନାହାନ୍ତି ପ୍ରତିଜ୍ଞା ବ୍ୟାଚ୍ର ପ୍ରଥମ ଭିଡ଼ିଓଟି ଜିକେରେ ଯେଉଁ ପାଇଁ ବନିଛି, ଯେଉଁଟା ଜିକେ ଉପରେ ବନାଯାଇଛି, ତ ଜଲ୍ଦି ଯାଇ ଜିକେ ଓଡ଼ିଶା ସର୍ଚ୍ଚ କରନ୍ତୁ ଆଉ ଦେଖନ୍ତୁ ପ୍ରତିଜ୍ଞା ବ୍ୟାଚ୍। ତ ଆପଣଙ୍କୁ ମିଳିଯିବ ପ୍ରଥମ ଭିଡ଼ିଓରେ ପ୍ରତିଜ୍ଞା। ଓକେ, ତ ଚାଲନ୍ତୁ ଆଜି ଦେଖିବା ସିଲାବସ୍ ସବୁ କ'ଣ କ'ଣ ରହିଛି। ତ ଚାଲନ୍ତୁ ଦେଖିବା OISFର ଓଡ଼ିଆ ସିଲାବସ୍ରେ କ'ଣ କ'ଣ ସବୁ ରହୁଛି। ତ ଦେଖନ୍ତୁ, ଓଡ଼ିଆ ସିଲାବସ୍ରେ କ'ଣ ରହିଛି। ଏଠି ଫାର୍ଷ୍ଟରେ ରହୁଛି କ'ଣ ନା ସନ୍ଧି ରହୁଛି, ତାପରେ ସମାସ, ବିପରୀତ ଶବ୍ଦ, ପ୍ରତିଶବ୍ଦ, କୃଦନ୍ତ, ତଦ୍ଧିତ, ଛନ୍ଦ ଓ ଅଳଙ୍କାର, ବାକ୍ୟ, ରୂଢ଼ି ଓ ଲୋକବାଣୀ, ଶବ୍ଦ, ଶୁଦ୍ଧ ଶବ୍ଦ, ଏକପଦୀକରଣ, ଉପସର୍ଗ, ବିଶେଷ୍ୟ, ବିଶେଷଣ। ତ ଏଇ ଯେଉଁ ନୂଆ ନୂଆ ସବୁ ସିଲାବସ୍ ଆପଣ ଶୁଣୁଛନ୍ତି, ତ ଟେନସନ୍ ନେବାର ନାହିଁ। ଆମ ପାଖରେ ସାର୍ ଅଛନ୍ତି, ସାର୍ ପଢ଼େଇବେ। ସବୁ ପ୍ରକାର ଭିଡ଼ିଓ ଆର ଡେଲି ଡେଲି ମିଳିବ, ରେଗୁଲାର ପ୍ରୋଭାଇଡ଼ କରାଯିବ। ତ ତାପରେ ଦେଖିବା ଇଂଲିଶ ସିଲାବସ୍ କ'ଣ ରହୁଛି। ଫାର୍ଷ୍ଟ ରହୁଛି ଭୋକାବୁଲାରୀ। ଭୋକାବୁଲାରୀ ଟେଷ୍ଟ କରାଯିବ, କାହାର କେତେ ଭୋକାବୁଲାରୀ ହାଇ ଅଛି। ତ ଫିଲ୍ ଇନ୍ the blanks, ତ ବାକ୍ୟ ରହିଥିବ କ'ଣ ନା ଡ୍ୟାସ୍ ପୂରଣ ଥିବ, ତାକୁ କରିବା ପାଇଁ। ତ ଆଉ କ'ଣ ରହିବ ନା ଗ୍ରାମାର ରହିବ। ଗ୍ରାମାରରେ ଯେଉଁଟାକି ସବୁ କିଛି ରହିବ। ଗ୍ରାମାରରେ କ'ଣ ନା ନାଉନ୍, ପ୍ରୋନାଉନ୍ ନେଇକି ଟେନ୍ସ ହଉ କି ସେ ଯେଉଁ ପ୍ରିପୋଜିସନ୍ ହଉ, ତ ସବୁ ଯାକ ଗ୍ରାମାରରେ ସେଠି ରହିବ। ତ ଟେନସନ୍ ନେବା ନାହିଁ, ଆରମ୍ଭରୁ କହୁଛି, ଆମେ ଅଛୁ ଆପଣଙ୍କ ପାଖରେ, ତ ସବୁ ସହଜରେ ଆମେ ପଢ଼ିବାକୁ ଚେଷ୍ଟା କରିବୁ। ତାପରେ କ'ଣ ଅଛି ନା ସ୍ପଟ୍ ଦ ଏରର୍, ମାନେ କ'ଣ ଗୋଟେ ବାକ୍ୟରେ କେଉଁଟା ଭୁଲ ଥିବ ତାକୁ ବାହାର କରିବା ପାଇଁ ସେଇଟା ଦିଆଯିବ କୋଶ୍ଚିନ୍ରେ। ତାପରେ ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ସ, ବିପରୀତ ଶବ୍ଦ ଆଉ ଏକ ଶବ୍ଦ, ମାନେ ସିମିଲାର ୱାର୍ଡ଼ସ୍। ତ ସ୍ପେଲିଂ ଟେଷ୍ଟ, ତ ଟେଷ୍ଟ କରାଯିବ ଯେ କେତେ ସ୍ପେଲିଂ ଜାଣିଛନ୍ତି ଆପଣ। ତାପରେ ଫ୍ରେଜ୍ ଅଛି। ତାପରେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ମାନେ ଗୋଟେ ସେଣ୍ଟେନ୍ସକୁ ଆମେ ମାତ୍ର ଗୋଟିଏ ୱାର୍ଡ଼ରେ ଆମେ କେମିତି ତାକୁ କନଭର୍ଟ କରିଦେଇ ପାରିବା। ତ ଓଡ଼ିଆ ଆଉ ଇଂଲିଶ ସିଲାବସ୍ ଜାଣିଲା ପରେ ଏବେ ଜାଣିବା ରିଜନିଂର ସିଲାବସ୍ କ'ଣ ରହୁଛି। ତ ଦେଖନ୍ତୁ, ରିଜନିଂ ସିଲାବସ୍ରେ ଫାଷ୍ଟ ରହୁଛି ଲଜିକାଲ ଫାଷ୍ଟ, ତାପରେ ରହୁଛି କ'ଣ ନା କୋଡ଼ିଂ ଆଣ୍ଡ ଡିକୋଡ଼ିଂ ରହୁଛି, blood relation, number series, number analogy, alphabet test, Venn diagram, mirror image, water image, missing character and classification. ଏତିକି ଟୋଟାଲ୍ ରହୁଛି କ'ଣ ନା ରିଜନିଂର ସିଲାବସ୍। ତାପରେ ଜାଣିବା ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, ଏତେ ସାରା ସିଲାବସ୍ ଆଲୋଚନା କଲା ପରେ ଏବେ ଆମର ରହିଛି କ'ଣ ଟପିକ୍ରେ ଜିକେ। ଜିକେ ସିଲାବସ୍ କ'ଣ ରହିଛି କ'ଣ ନାହିଁ, ଏ ତ ଏତେ ସବୁ ଅଛି। କହିବା ପୂର୍ବରୁ ଗୋଟେ କଥା ଜାଣି ରଖିବା ଯେ ଆମ ଚ୍ୟାନେଲରେ ଅଲରେଡ଼ି ଜିକେ ପ୍ରୋଭାଇଡ଼ କରାଯାଉଛି। ତ ପ୍ରତିଟି ଭିଡ଼ିଓରେ କ'ଣ ହେଉଛି ନା ଏ ସବୁତକ ମିଶିକିରି ରହୁଛି କୋଶ୍ଚିନ୍ରେ। ତ ଟେନସନ୍ ନେବାର ନାହିଁ, ତ ଆରାମସେ ପଢ଼ନ୍ତୁ, ଆମ ସହିତ ପଢ଼ନ୍ତୁ, ଯୋଡ଼ି ରୁହନ୍ତୁ ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ତ ଦେଖନ୍ତୁ, ଜିକେର ସିଲାବସ୍ ସବୁ କ'ଣ କ'ଣ ରହିଛି। ତ ଫାର୍ଷ୍ଟ ଦେଖନ୍ତୁ କ'ଣ ସିଲାବସ୍ରେ ରହିଛି ନା force, dance, awards and honours, ଏଗୁଡ଼ା ସବୁ ରହିଛି। ଆରି ଉପରେ ବେସ୍ କରିକି କିଛି କିଛି କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ତ ସେକେଣ୍ଡ ରହିଛି ଆବାଉଟ୍ ଇଣ୍ଡିଆ, ଇଣ୍ଡିଆ ବିଷୟରେ କିଛି ଆସିବ। ଜୋଗ୍ରାଫି, ଯେଉଁଟାକି କ'ଣ ନା ଇଣ୍ଡିଆ ୱାର୍ଲଡ଼ ଲେବୁଲ୍ର। ଆଉ କ'ଣ ନା ଜେନେରାଲ ସାଇନ୍ସ ବି ଆସିବ। ତାପରେ ହିଷ୍ଟ୍ରିରେ ସେଇ ଇଣ୍ଡିଆ ଆଉ ୱାର୍ଲଡ଼ ଲେବୁଲ୍ର ଆସିବ। ତାପରେ କ'ଣ ଆସିବ ନା ୱାର୍ଲଡ଼ ହେରିଟେଜ୍ ସାଇଟ୍ସ ଆ ଭିତରୁ ଆସିବ, ଇକୋନୋମିକ୍, ତାପରେ Indian polity, science and technology, Indian constitution, current affairs. ତ କରେଣ୍ଟ ଆଫେୟାର୍ସ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଜିର ଏଇ ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ସ ହେଉଛି, ସବୁଥିରେ କରେଣ୍ଟ ଆଫେୟାର୍ସ ମଷ୍ଟ ଆସୁଛି। ତ ଭଲ ଭାବରେ ସବୁତକ ପଢ଼ିବ ଆମ ସହିତ। ତ ଚାଲନ୍ତୁ ଦେଖିବା ନେକ୍ସଟ ମ୍ୟାଥମେଟିକ୍ସର ସିଲାବସ୍ ସବୁ କ'ଣ ରହିଛି। ତ ଓଡ଼ିଆ, ଇଂଲିଶ, ଜିକେ ଆଉ ଏତେ ସବୁ ଜାଣି ସାରିଲା ପରେ ଏବେ ଆସୁଛି ଆମର ଲାଷ୍ଟ ଟପିକ୍, ଯେଉଁଟା କହୁଛି ମ୍ୟାଥମେଟିକ୍ସ ସବଜେକ୍ଟର ଲାଷ୍ଟ। ସେଥିରେ ଆମେ ସବୁ ତାର ସିଲାବସ୍ ପଢ଼ିବା। ତ କେମିତି କ'ଣ ହେବ, କ'ଣ ନାହିଁ, ସବୁ ଆମେ ଏଠୁ ଜାଣିପାରିବା। ତ ପ୍ରଥମେ ଜାଣି ରଖିବା ସିଲାବସ୍ ସବୁ କ'ଣ କ'ଣ, ତାପରେ ରେଗୁଲାର ଭିଡ଼ିଓ ପଠାଯିବ, ବାର ବାର କହି ରଖୁଛି। ତ ଦେଖନ୍ତୁ, ଫାଷ୍ଟ କ'ଣ ରହୁଛି ସିଲାବସ୍ରେ ନା ନମ୍ବର ସିଷ୍ଟମ୍। ମ୍ୟାଥମେଟିକ୍ସର ନମ୍ବର ସିଷ୍ଟମ୍ରେ କ'ଣ ଆମେ ପଢ଼ିବା ନା ସେଥିରେ କେତେ ପ୍ରକାର ସବୁ ନମ୍ବର ଅଛି, କାହା ସାଙ୍ଗରେ କେଉଁ ରିଲେସନ୍ ଅଛି କେଉଁ ନମ୍ବରର। ତ ଏଇଭଳିଆ ସବୁ ଯାକ ଆମର ନମ୍ବର ସିଷ୍ଟମ୍ରେ ପଢ଼ିବା। ତ ୱେଟ୍ କରନ୍ତୁ, ଆମର ଏଇ ଯେଉଁ ମ୍ୟାଥ୍ ସିରିଜ୍ ଯେବେ ଆମେ ପଢ଼ାଯିବ ସେତେବେଳେ ପଢ଼ାଯିବ। ତ ଏବେଠାରୁ ସମୟ ସଫିସିଏଣ୍ଟ ଅଛି, ପଢ଼ାଏ ଏବେଠାରୁ ଷ୍ଟାର୍ଟ କରନ୍ତୁ। ଯେତିକି ଯେଉଁ ଏକ୍ଜାମ୍ ସବୁ ଆସିବ, ଯେମିତି ଏବେ ହେଉଛି OISF, ତା ପାଇଁ ଯେମିତି ପୁରା 100% ସିଓର ହୁଅନ୍ତୁ କେମିତି ସେ ପୋଷ୍ଟଟାକୁ ଆପଣ ପାଇବେ ବୋଲି। ତ ଫାର୍ଷ୍ଟ ରହିଲା ନମ୍ବର ସିଷ୍ଟମ୍। ତାପରେ ଦୁଇରେ ହେଉଛି ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ରେ କ'ଣ ହେବ ନା ତାକୁ କହନ୍ତି ନା ଓଡ଼ିଆରେ ସରଳ କର। ଗୋଟେ ବଡ଼ ବଡ଼ କୋଶ୍ଚିନ୍ ଥିବ, ତାକୁ ଆମେ ସଲ୍ଭ କରି ଲାଷ୍ଟକୁ ଛୋଟ ଆନ୍ସର୍ଟା ବାହାର କରିବା। ତ ସେମିତିଆ କୋଶ୍ଚିନ୍ ହେବ, ସବୁ ଆମର ଏଠି କରେଇଦେବା। ତ କିଛି ବି ଡାଉଟ୍ ଆଉ ଶେଷରେ ବଳିବନି। 3 ନମ୍ବରରେ ରହୁଛି କ'ଣ ନା LCF and LCM, ଯେଉଁଟାକି ଲସାଗୁ ଗସାଗୁ। ତ ତାର ଛୋଟ ଛୋଟ ଟ୍ରିକ୍ ଶିଖିବା, କେମିତି ବଡ଼ରୁ ବଡ଼ ସଂଖ୍ୟାର କେମିତି ସହଜରେ ଲସାଗୁ ଗସାଗୁ ବାହାର କରିପାରିବା, ସବୁ ପ୍ରକାର ଟ୍ରିକ୍ ଆମେ ଏଠି ଶିଖେଇବୁ ଆପଣଙ୍କୁ। ତାପରେ କ'ଣ ଅଛି ନା ସ୍କୋୟାର ଆଣ୍ଡ କ୍ୟୁବ୍ ରୁଟ୍ସ। 4 ନମ୍ବରରେ ଅଛି ସ୍କୋୟାର ଆଣ୍ଡ କ୍ୟୁବ୍ ରୁଟ୍ସ, ବର୍ଗମୂଳ ଆଉ ଘନମୂଳ। ତ ସବୁ ପ୍ରକାର ଆମେ ବି କହି ରଖୁଛୁ, ପଢ଼େଇବୁ। ତ ତାପରେ 5 ନମ୍ବର ରହିଛି ଆଭରେଜ୍। ଆଭରେଜ୍ ନିକାଲେ ବାହାର କରିବା ପାଇଁ କହିଛି। ତାପରେ 6 ନମ୍ବରରେ ପ୍ରୋବାବିଲିଟି, ସମ୍ଭାବ୍ୟତା, ତାକୁ ବାହାର କରିବା ପାଇଁ ବି କହୁଛି। ତାପରେ 8 ନମ୍ବରରେ ପରସେଣ୍ଟେଜ୍। ପରସେଣ୍ଟେଜ୍ କେମିତି ପଢ଼ା ହେବ, କ'ଣ ନାହିଁ, ସବୁ ପ୍ରକାର ଆମ ଉପରକୁ ଛାଡ଼ି ଦିଅନ୍ତୁ, ଖାଲି ବିଶ୍ୱାସ ରଖନ୍ତୁ, ରେଗୁଲାର ଭିଡ଼ିଓକୁ ଅପେକ୍ଷା କରନ୍ତୁ। ତ ପରସେଣ୍ଟେଜ୍ ରହିଛି। ତାପରେ ପ୍ରଫିଟ୍ ଆଣ୍ଡ ଲସ୍, ଲାଭ କ୍ଷତିର କଥା ସେଠି ପଡ଼ିଛି। ତ ତାକୁ ବି ଆମେ ଛାଡ଼ିବାନି, ତାକୁ ବି ପଢ଼େଇବା। ତ ସବୁ ପ୍ରକାର ସିଲାବସ୍ ଆମେ ଦେଇଛେ ମାନେ ସବୁ ପଢ଼େଇବା। ତ 9 ନମ୍ବରରେ ଟାଇମ୍ ଆଉ ୱାର୍କ, ଟାଇମ୍ ଆଣ୍ଡ ୱାର୍କ, ତାକୁ ବି ପଢ଼େଇବା। ତାପରେ time and distance, time and work ଗୋଟେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଦୁଇଟା ଅଲଗା ଅଲଗା। ତାପରେ ପ୍ରୋବ୍ଲେମ୍ ଅନ୍ ଏଜ୍, ବୟସକୁ ନେଇକି କିଛି କୋଶ୍ଚିନ୍ କରାଯିବ, ସେ ତାକୁ ବି ଆମେ ପଢ଼େଇବା। ତାପରେ ବୋଟ୍ ଷ୍ଟ୍ରିମ୍, ତାକୁ ବି ଆମେ ପଢ଼େଇବା। ପାଇପ୍ ଆଣ୍ଡ ସିଷ୍ଟର୍ନ, ତାକୁ ବି ପଢ଼େଇବା। ଆଲଜେବ୍ରା, ଆଲଜେବ୍ରାରେ ଢେର ସାରା ପାଠ ପଢ଼ିବା, ଢେର ସାରା ଟ୍ରିକ୍ ଶିଖିବା, ପୁରା ମଜା କରି ପଢ଼ିବା। ମ୍ୟାଥକୁ ଜୀବନ ସାରା ମନେ ରଖିବା ଟିଲ୍ ଏକ୍ଜାମ୍। କ'ଣ ଏକ୍ଜାମ୍ ସରିଲା ପରେ ମଧ୍ୟ ଆମକୁ ଯେମିତିକି ଯଦି କିଏ ମ୍ୟାଥରେ ପଚାରେ କୋଶ୍ଚିନ୍, ଆମେ ବି କହିପାରିବା। ଓକେ, ସେମିତିଆ ଲେଭେଲ୍ ଆମେ ପଢ଼ାପଢ଼ି କରିବା। ତ ସେ ସରିଲା, ଇଏ ସରିଲା, ତ ଆଲଜେବ୍ରା ସରିଲା। ତାପରେ ମେନ୍ସୁରେସନ୍, ସେମିତି ମେନ୍ସୁରେସନ୍ ବି ପଢ଼ାଯିବ, ଟ୍ରିଗୋନୋମେଟ୍ରି ବି ପଢ଼ାଯିବ, ଆଉ ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାକୁ ବି ପଢ଼ାଯିବ। ତ ଏତେ ସାରା ରହୁଛି ମ୍ୟାଥର ସିଲାବସ୍। ତ କଥା ହେଉଛି, ଆଗକୁ ଏକ୍ଜାମ୍ ଯେଉଁ ଅଛି, ବହୁତ ସମୟ ରହିଛି ପଢ଼ିବା ପାଇଁ। ତ ସିଏ ନାହିଁ କି IRB OSAP ଆମେ ହଠାତ୍ ଆମେ ଆପଣଙ୍କୁ କହିଲୁ, ଠିକ୍ ସେ ଭିଡ଼ିଓ ଦେଇପାରିଲୁ ନାହିଁ। ତ ଏବେ ସମୟ ବହୁତ ଅଛି, ପୁରା ଫଣ୍ଡାମେଣ୍ଟାଲ ପଢ଼ିବା। ଯେଉଁମାନେ କି ଟୋଟାଲ୍ କିଛି ପଢ଼ି ନାହାନ୍ତି ଆ ବିଷୟରେ, ସେମାନେ ବି ଯଦି ଚାହିଁବେ ଆକୁ ଭଲ ଭାବରେ ପଢ଼ିପାରିବେ, ବୁଝିପାରିବେ ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଓକେ, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଘରେ ବସନ୍ତୁ, ଆଜିଠାରୁ ପଢ଼ା ଆରମ୍ଭ କରିଦିଅନ୍ତୁ। Thank you for watching this video till end.